ଆଜିଠୁ ଆରମ୍ଭ ଦ୍ୱିତୀୟ ପର୍ଯ୍ୟାୟ ଅନଲକ୍‌ର ପ୍ରଥମ ସପ୍ତାହାନ୍ତ ସଟ୍‌ଡାଉନ୍। ରାଜ୍ୟରେ ଦିନକୁ ଦିନ ଲୋକାଲ କଣ୍ଟାକ୍ଟ ବଢ଼ୁଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ସରକାର। ଏଥିରେ ସରକାରଙ୍କ ପକ୍ଷରୁ ଜୋନ୍ 1ରେ ଥିବା ସମସ୍ତ 10ଟି ଜିଲ୍ଲାକୁ ସରକାରଙ୍କ ପକ୍ଷରୁ ସପ୍ତାହାନ୍ତ ସଟ୍‌ଡାଉନ୍ ଘୋଷଣା କରାଯାଇଥିଲା। କିନ୍ତୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅନ୍ୟ 6ଟି ଜିଲ୍ଲାରେ ସଟ୍‌ଡାଉନ୍ ଘୋଷଣା କରାଯାଇଛି। ରାଜ୍ୟରେ ସମସ୍ତ ୧୬ଟି ଜିଲ୍ଲାର ପ୍ରମୁଖ ସ୍ଥାନରେ ଚାଲିଛି କଡ଼ାକଡ଼ି ଚେକିଂ ଆଉ ବ୍ଲକିଂ। ଚଳିତ ମାସରେ ମାସ୍କ ଏବଂ ସାମାଜିକ ଦୂରତାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ରାଜଧାନୀର ସମସ୍ତ ଛକଗୁଡ଼ିକରେ ପୋଲିସ ଚଳାଇଛି କଡ଼ା ପହରାଦାରୀ। ଚଳିତ ମାସ ସାଧାରଣ ଲୋକଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିବାରୁ ସରକାର ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷେ ଯେଉଁ ଲୋକମାନେ ସରକାରଙ୍କ ନିର୍ଦ୍ଦେଶକୁ ନ ମାନି ରାସ୍ତାରେ ଅଯଥା ଯାତାୟାତ କରିବେ, ସେମାନେ କରୋନାକୁ ପ୍ରଶ୍ରୟ ଆମନ୍ତ୍ରଣ କରିବା ସହ ସମାନ ବୋଲି ଧରାଯିବ। ସରକାରଙ୍କ ସଟ୍‌ଡାଉନ୍ ଏବଂ ଲକଡାଉନ୍ ପ୍ରଭାବରୁ ରାଜ୍ୟରେ କରୋନା ପରିସ୍ଥିତି ନିୟନ୍ତ୍ରଣ ହୋଇଥିବା କହିଛନ୍ତି।
ଲାଇଭ୍ କଳିଙ୍ଗ, ବିଶ୍ୱସ ଓଡ଼ିଶାର।